ଦୁନିଆରେ ଏବେ ବି ବଞ୍ଚି ରହିଛି ମାନବିକତା, ଆଉ ମହତ ଚିନ୍ତା ରଖୁଥିବା କିଛି ବ୍ୟକ୍ତିଙ୍କ ଯୋଗୁଁ ଏହା ବାରମ୍ବାର ପ୍ରମାଣିତ ମଧ୍ୟ ହେଉଛି। କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଅନ୍ତର୍ଗତ ରାଧାନଗର ପାଟନା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ମାନବିକତା ଥିବା କାର୍ଯ୍ୟ। ସୂଚନା ଅନୁଯାୟୀ, ଗ୍ରାମର ଜଣେ ଅସହାୟ ବୃଦ୍ଧା ମାଳତୀ କୌଣସି କାରଣରୁ ମୃତ୍ୟୁବରଣ କରିଥିଲେ। ତେବେ ତାଙ୍କ ଶେଷକୃତ୍ୟ କରିବା ପାଇଁ ଗ୍ରାମର କେହି ଆଗଭର ହୋଇନଥିଲେ। ହେଲେ ଏହି ଘଟଣା ଜାଣିବା ପରେ ରାଧାନଗର ପାଟନା ଓ ସରଳା ଗ୍ରାମର କିଛି ଯୁବକ ଶବ ସତ୍କାର ପାଇଁ ଆଗେଇ ଆସିଥିଲେ। ସମସ୍ତ ରୀତିନୀତି ଅନୁଯାୟୀ ମର ଶରୀରର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ପରେ ସ୍ୱର୍ଗତ ମାଳତୀଙ୍କ ଶୁଦ୍ଧିକ୍ରିୟାର ସମସ୍ତ ଖର୍ଚ୍ଚ ବହନ କରିବାକୁ ତାଙ୍କ ଝିଅ ଓ ଜ୍ୱାଇଁଙ୍କୁ ପ୍ରତିଶ୍ରୁତି ଦେଇ ଏହି ଯୁବକମାନେ ମାନବିକତାର ଆଉ ଏକ ଉଦାହରଣ ସୃଷ୍ଟି କରିଥିଲେ। ଆଉ କୋଭିଡ କଟକଣା ମଧ୍ୟରେ ମାଳତୀଙ୍କ ଏକାଦଶାହ କ୍ରିୟା ସମ୍ପନ୍ନ ମଧ୍ୟ କରିଥିଲେ। ସେପଟେ ଯୁବଗୋଷ୍ଠୀଙ୍କ ଏଭଳି ଏକ ମହାନ ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଆନନ୍ଦପୁରରୁ ରୁଦ୍ରନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।